ଦେଖନ୍ତୁ, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଓଡ଼ିଶା ଭାସ୍କର ତରଫରୁ ଯେଭଳି ଭାବରେ ପ୍ରତିବର୍ଷ ଭଳିଆ ଅଗଷ୍ଟ 15ରେ ଅନ୍ୟମାନେ ଯେଭଳି ଭାବରେ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରନ୍ତି, କିନ୍ତୁ ଓଡ଼ିଶା ଭାସ୍କର ଗୋଟେ ନିଆରା ଢଙ୍ଗରେ ପାଳନ କରେ। ଏବଂ ସବୁଠୁ ବହୁତ ଭଲ କଥା ହେଲା, ଭାରତବର୍ଷରେ ଓଡ଼ିଶାରେ ଯେଉଁ ଶହୀଦ ପରିବାର ସବୁ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କ ପରିବାରକୁ ଏକାଠି କରିବା, ସେମାନଙ୍କ ପରିବାରର ଭାରତବର୍ଷ ପାଇଁ ଅବଦାନକୁ ମନେ ପକାଇବା, ଏଇ ଯେଉଁ ଭଳି ପ୍ରୟାସ ଆଜି ଓଡ଼ିଶା ଭାସ୍କର କରିଛି, ମୋ ତରଫରୁ ମୁଁ ଓଡ଼ିଶା ଭାସ୍କର ଟିମ୍କୁ ଧନ୍ୟବାଦ ଦେଉଛି ଏବଂ ଏଇଭଳିଆ ପ୍ରୟାସ ଜାରି ରହୁ ଏବଂ ଓଡ଼ିଶା ଭାସ୍କର ଉତ୍ତରୋତ୍ତର କାମନା କରୁଛି। ଦେଖନ୍ତୁ, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଓଡ଼ିଶା ଭାସ୍କର ତରଫରୁ ଯେଭଳି ଭାବରେ ପ୍ରତିବର୍ଷ ଭଳିଆ ଅଗଷ୍ଟ 15ରେ ଅନ୍ୟମାନେ ଯେଭଳି ଭାବରେ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରନ୍ତି, କିନ୍ତୁ ଓଡ଼ିଶା ଭାସ୍କର ଗୋଟେ ନିଆରା ଢଙ୍ଗରେ ପାଳନ କରେ। ଏବଂ ସବୁଠୁ ବହୁତ ଭଲ କଥା ହେଲା, ଭାରତବର୍ଷରେ ଓଡ଼ିଶାରେ ଯେଉଁ ଶହୀଦ ପରିବାର ସବୁ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କ ପରିବାରକୁ ଏକାଠି କରିବା, ସେମାନଙ୍କ ପରିବାରର ଭାରତବର୍ଷ ପାଇଁ ଅବଦାନକୁ ମନେ ପକାଇବା, ଏଇ ଯେଉଁ ଭଳି ପ୍ରୟାସ ଆଜି ଓଡ଼ିଶା ଭାସ୍କର କରିଛି, ମୋ ତରଫରୁ ମୁଁ ଓଡ଼ିଶା ଭାସ୍କର ଟିମ୍କୁ ଧନ୍ୟବାଦ ଦେଉଛି ଏବଂ ଏଇଭଳିଆ ପ୍ରୟାସ ଜାରି ରହୁ ଏବଂ ଓଡ଼ିଶା ଭାସ୍କର ଉତ୍ତରୋତ୍ତର କାମନା କରୁଛି।